ଦିଲ୍ଲୀ ଯାଉଛି କହି ପାକିସ୍ତାନ ଯାଇ ଖରାପ କାମ କରୁଥିଲା ଜ୍ୟୋତି। ବାପା କହିଲେ ବଢିଲା ଝିଅ ଏମିତି କରୁଥିଲା, ମୁଁ କିଛି ଜାଣିନି। ଜ୍ୟୋତିକୁ ମିଳିବ ସାଂଘାତିକ ଶାସ୍ତି। ଦିଲ୍ଲୀ ଯାଉଛି କହି ଘରୁ ଯାଉଥିଲା, ପାକିସ୍ତାନରେ ଶୋଇ ମଜା ନେଉଥିଲା ଜ୍ୟୋତି। ବାପା ଭାବୁଥିଲେ ଦିଲ୍ଲୀ ଯାଉଛି ଝିଅ, ହେଲେ ଜ୍ୟୋତି ବାପାଙ୍କୁ ଭୁଆଁ ବୁଲାଇ ପାକିସ୍ତାନ ଯାଇ ରାତି କାଟୁଥିଲା। ପାକିସ୍ତାନ ପ୍ରେମରେ ପଡ଼ି ପରିବାରକୁ ମିଛ କହୁଥିଲା ଜ୍ୟୋତି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଆସୁଛି ଗୋଟିଏ ପରେ ଗୋଟିଏ ସତ। ଜ୍ୟୋତିଙ୍କ ବାପା ଶେଷରେ କାନ୍ଦିଲେ ଜ୍ୟୋତିଙ୍କ ପାଇଁ। କହିଲେ, ଝିଅ ପାକିସ୍ତାନରେ ଏମିତି କରୁଥିଲା, ଆମେ କିଛି ଜାଣିନୁ। ତେବେ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କୁ ମିଳିବ କେଉଁ ଦଣ୍ଡ, ଜ୍ୟୋତି ପାଇବ କେଉଁ ଶାସ୍ତି, ଆସନ୍ତୁ ଜାଣିବା। ଜ୍ୟୋତି ମାଲହୋତ୍ରା ପାକିସ୍ତାନ ପ୍ରେମରେ ପଡ଼ି ଉବୁଟୁବୁ ହେଉଥିଲା। ପାକିସ୍ତାନର ପ୍ରେମ ପାଇଁ ଜ୍ୟୋତି ସବୁ କିଛି କରିବାକୁ ରାଜି ହୋଇଯାଉଥିଲା। ଏମିତିକି ଜ୍ୟୋତି ପାକିସ୍ତାନ ପାଇଁ ଭାରତର ଗୁପ୍ତ ତଥ୍ୟ ପାକିସ୍ତାନକୁ ପଠାଇ ଦେଉଥିଲା। ଟଙ୍କା ଓ ପ୍ରେମ ଲୋଭରେ ଅନ୍ଧ ହୋଇଯାଇଥିଲା ଜ୍ୟୋତି ମାଲହୋତ୍ରା। ପାକିସ୍ତାନରେ ଯାଇ ଜ୍ୟୋତି କରୁଥିଲା ପାକିସ୍ତାନୀ ମାନଙ୍କୁ ଖୁସି। ପାକିସ୍ତାନର ବୋହୂ ହେବା ପାଇଁ ଜ୍ୟୋତି ସବୁ କିଛି କରୁଥିଲା। ହେଲେ ଏ ବିଷୟରେ ଜ୍ୟୋତିଙ୍କ ପରିବାର ଲୋକଙ୍କୁ କିଛି ବି ଜଣା ନଥିଲା। ଜ୍ୟୋତିଙ୍କ ବାପା ଝିଅର ଗିରଫ ପରେ କାନ୍ଦି କାନ୍ଦି ଗଣମାଧ୍ୟମ ସମ୍ମୁଖରେ ସବୁ କିଛି କହିଥିଲେ। ଜ୍ୟୋତି ଏମିତି ସବୁ କରୁଛି, ଆମେ କିଛି ଜାଣିନୁ। ସେ ଯଦି ଦୋଷ କରିଛି, ତେବେ ତାକୁ ଯେଉଁ ଶାସ୍ତି ଦେବା କଥା ଦିଆଯାଉ। ତେବେ ଭାରତୀୟ ବି ଏବେ କହୁଛନ୍ତି, ଜ୍ୟୋତିକୁ ଉଚିତ ଦଣ୍ଡ ଦିଆଯାଉ, ଜ୍ୟୋତି ଫାଶୀ ପାଇବା ପାଇଁ ଯୋଗ୍ୟ। ତେବେ ଜ୍ୟୋତିଙ୍କୁ କେଉଁ ଦଣ୍ଡ ମିଳିବ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ।